ତ ଫାଇନାଲି ଆସିବାକୁ ଯାଉଅଛି ଅନୁଭବଙ୍କ ବିଗ୍ ବଜେଟ୍ ମୁଭି ରାବଣ। ତେବେ କୁହାଯାଉଛି, ଏହା ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଅଛି। ଏହି ମୁଭିର ଟାଇଟଲକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ତେବେ ମିଳିଥିବା ଅପଡେଟ୍ ଅନୁଯାୟୀ, ଏହି ମୁଭିର ଟାଇଟଲକୁ ନେଇ ବିବାଦ ଉପୁଜିବାରୁ ଏହାର ଟାଇଟଲକୁ ଚେଞ୍ଜ କରିଦିଆଯାଇଛି। ତେବେ ଯାହାକି ଏହାର ଟାଇଟଲ ପୂର୍ବରୁ ରାବଣ ରହିଥିବା ବେଳେ ଏବେ ଏହାର ଟାଇଟଲକୁ ଚେଞ୍ଜ କରି ଅଧିରାଜ ଦ ରାବଣ କରିଦିଆଯାଇଛି। ତେବେ ଏହି ମୁଭିର ଲିଡ୍ ରୋଲରେ ନଜର ଆସିବେ ଅନୁଭବ ମହାନ୍ତି ଏବଂ ଏହି ମୁଭିର ପୋଷ୍ଟର ମଧ୍ୟ ରିଲିଜ ହୋଇସାରିଛି। ତେବେ କୁହାଯାଉଛି କି ଅନୁଭବ ମହାନ୍ତିଙ୍କର ଏହି ମୁଭିଟି ଆସନ୍ତା ଅକ୍ଟୋବର ମାସରେ ରିଲିଜ ହୋଇପାରେ। ତେବେ ଆପଣମାନେ ତ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ନୂଆ ମୁଭି ବୋଉ ବୁଟୁ ଭୂତ ଏପର୍ଯ୍ୟନ୍ତ ବକ୍ସ ଅଫିସ କଲେକ୍ସନରେ 10 କୋଟିରୁ ଅଧିକ ଆୟ କରିସାରିଛି। ତେବେ କ'ଣ ଏ ବିଗ୍ ବଜେଟ୍ ମୁଭି ରାବଣ ବୋଉ ବୁଟୁ ଭୂତର ବକ୍ସ ଅଫିସ କଲେକ୍ସନର ରେକର୍ଡ କାଟିପାରିବ? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.